ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ହେଉଛି ଆପଣଙ୍କର ଯେଉଁ SC ST development department ତରଫରୁ ଯେଉଁ ରେଗୁଲାର ରିକ୍ରୁଟମେଣ୍ଟ ଆପଣମାନେ ଯଦି ଦେଖିବେ, ଯେଉଁଥିରେ କି ଆପଣଙ୍କର PRT, primary teacher recruitment ଏବଂ ଯେଉଁ TGT, trained graduate teacher recruitment, ତା ସହିତ ବିଭିନ୍ନ ସାରା ନନ୍ ଆପଣଙ୍କର ଟିଚିଂ ପୋଷ୍ଟ ଆପଣଙ୍କର ଆସିବ। ଏବଂ ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କର DWO, district welfare officer ତରଫରୁ ପୁରା 30ଟି ଜିଲ୍ଲାରେ ଆପଣମାନେ ଦେଖିଥିଲେ ଯେ ସମସ୍ତ CT ବା DElEd course କରିଥିବା ପିଲାମାନଙ୍କ ପାଇଁ ଏବଂ Bachelor of Education B.Ed course କରିଥିବା ପିଲାମାନଙ୍କ ପାଇଁ ବହୁତ ସାରା ଭେକେନ୍ସି ଆସିଥିଲା। ତାପରେ ପୁଣି ଥରେ ଆପଣଙ୍କର ଯାହାକି SSD development ତରଫରୁ ଯେଉଁ ନିଯୁକ୍ତି ଆସୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ସବୁଠାରୁ ଯେଉଁଟା ସମ୍ବେଦନଶୀଳ ବିଷୟ, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଏବଂ ହିନ୍ଦୀ ପିଲାମାନଙ୍କର ରିକ୍ରୁଟମେଣ୍ଟ ଆଉ SSB ବା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଅଧ୍ୟାପକ ନିଯୁକ୍ତି ଆସିଥିଲା, ତାର କେସ୍ ମ୍ୟାଟରକୁ ନେଇ, କେସ୍ ଷ୍ଟାଟସ୍କୁ ନେଇ ଆପଣମାନଙ୍କୁ ଜଣାଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, IPCର ବିଭିନ୍ନ ଧାରା ଏବଂ ଇଣ୍ଡିଆନରେ କନଷ୍ଟିଟ୍ୟୁସନରେ ଯେଉଁ ସବୁ ଲ ଅଛି, ତାକୁ ଆଧାର କରି କେତେ ଦିନ ମଧ୍ୟରେ ଆପଣଙ୍କର ଭର୍ଡିକ୍ସ ଆସେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ପୁରାପୁରି timeline of the verdicts for resolving ଆପଣଙ୍କର ଯେଉଁ PIB ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଟାଇମ୍ସ ଅଫ୍ ଇଣ୍ଡିଆରେ ମଧ୍ୟ ପବ୍ଲିଶ ହେଇଥିଲା ଏବଂ ବର୍ତ୍ତମାନ ସମୟରେ ହୋମ୍ସ ଆଫେୟାର ମିନିଷ୍ଟର ଯିଏକି ହେଉଛନ୍ତି ଅମିତ ଶାହା, ସିଏ ମଧ୍ୟ ଯେଉଁ ନୂଆ ଲ ଆଣିଥିଲେ, ଯେଉଁଥିରେ ଆପଣ ଦେଖିପାରିବେ ଯେ proposed law set timeline for chargesheet, ଯେଉଁଟା ଚାର୍ଜସିଟ୍ ହୁଏ, ଆଣ୍ଡ ଭର୍ଡିକ୍ସ ଲିମିଟେଡ୍ ଆପଣଙ୍କର ଯଦି ଦେଖିବେ ସେଟ୍ ଟର୍ମ ଫର୍ ଥିମ୍, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଯେଉଁଥିରେ କି ପୁରାପୁରି ଯେଉଁଟା ନିୟମ ଅଛି ଯେ ଗୋଟିଏ ଯେତେବେଳେ ବି ମାନ୍ୟବର ହାଇକୋର୍ଟ ହେଇପାରନ୍ତି, ମୁନସିଫ କୋର୍ଟ ହେଇପାରନ୍ତି, ଡିଷ୍ଟ୍ରିକ୍ଟ କୋର୍ଟ ହେଇପାରନ୍ତି କିମ୍ବା ଏପିକ୍ସ କୋର୍ଟ ଯାହାକି ଆପଣଙ୍କର ରହିଛନ୍ତି ଦିଲ୍ଲୀରେ ସୁପ୍ରିମକୋର୍ଟ, ତ ମାନ୍ୟବର ବିଚାରପତିମାନେ ବିଚାର ଶୁଣାଇବାର କେତେ ଦିନ ମଧ୍ୟରେ ବା ସର୍ବାଧିକ ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିପାରନ୍ତି, ତାର ଯେଉଁ ଲ ବା ରୁଲ୍ ରେଗୁଲେସନ୍ ଅଛି ତାହା ଜଣାଇବି। ଏବଂ ତାକୁ ଆଧାର କରି ଆପଣଙ୍କର ଏ ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ IPC ଏବଂ CrPC, ଇଣ୍ଡିଆର ଏଭିଡେନ୍ସ ଆକ୍ଟ ଯେଉଁଠି ରହିଛି, ତାକୁ ଆଧାର କରି ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁ ରାୟ ସଂରକ୍ଷିତ ଅଛି ତାହା କେବେ ସୁଦ୍ଧା ଆସିବ ଆପଣମାନେ ସମସ୍ତେ ଜାଣିପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ସର୍ବପ୍ରଥମେ ଆପଣ SSD development department ତରଫରୁ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନେ କହୁଥିଲେ ଯେ ସାର୍, ଜୁନିୟର ଟିଚର ଆମର ହେଇନାହିଁ, OTET ଆମେ କ୍ୱାଲିଫାଇ କରିପାରିନାହୁଁ, ତ SSD development ଡିପାର୍ଟମେଣ୍ଟର ଯେଉଁ ରିକ୍ରୁଟମେଣ୍ଟ ଆସିବ କେବେ ସୁଦ୍ଧା ଆସିବ? ଦେଖନ୍ତୁ, ଆପଣଙ୍କର ଏପ୍ରିଲରେ ଇଲେକ୍ସନ୍ ଅଛି। ବିଫୋର୍ 2 ମନ୍ଥ ଆପଣମାନେ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ ଏବଂ ନିର୍ବାଚନ ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆଉ ଆପଣଙ୍କର କୌଣସି ପ୍ରୋସେସ୍, ବିଶେଷ କରି ଆପଣଙ୍କର ଇଲେକ୍ସନ୍ ସମୟରେ ଜାଣନ୍ତି ଯେ ସରକାର ନିଜ ଆଡ଼କୁ ଭୋଟ ଆଣିବା ପାଇଁ ବା ନିଜର ଆପଣଙ୍କର ଚେୟାର ବଞ୍ଚାଇ ରଖିବା ପାଇଁ ଆଉ ବିଜ୍ଞପ୍ତି ପ୍ରକାଶ କରିପାରିବେ ନାହିଁ। ତା ପୂର୍ବରୁ ଆପଣଙ୍କର SSD ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ଆପଣ ପୁଣି ଥରେ ଦେଖିବା ପାଇଁ ପାଇବେ, that two B sure ଦେଖିବା ପାଇଁ ପାଇବେ ଏବଂ ଯେଉଁଥିରେ ଆପଣ ବୋଥ୍ ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟ ଆପଣମାନେ ପାଇବେ। ମୁଁ ଆପଣମାନଙ୍କୁ କହିଥିଲି ଯେ LTR post ଆଉ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିକୁ ଛାଡ଼ିଦେଲେ ପ୍ରାୟତଃ ସବୁ ନିଯୁକ୍ତି ନିର୍ବାଚନ ପୂର୍ବରୁ ଆସିବ। ଆପଣମାନେ ମଧ୍ୟ ବିରୋଧ କରିଥିଲେ, କହିଥିଲେ RI, ଅମିନ, SFS ଆଉ ଆସିବ ନାହିଁ। କିନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବି ଆସିଛି, ରେଭିନ୍ୟୁ ଇନ୍ସପେକ୍ଟର ବି ପ୍ରୋସେସ୍ ଚାଲିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବି ପ୍ରୋସେସ୍ ଚାଲିଛି। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବନ୍ଦ ଥିଲା, କିନ୍ତୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସିଂ ବେସିସ୍ରେ ସେ ପ୍ରକ୍ରିୟା ମଧ୍ୟ ଆପଣଙ୍କର ଚାଲିଛି। ତେଣୁ କମ୍ପ୍ୟୁଟର ଟିଚର ବା LTR ପଦବୀ ଏଇ ଦୁଇଟାକୁ ଆପଣ ଛାଡ଼ିଦେଲେ SSD development ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ଆପଣଙ୍କର ନିଶ୍ଚିତ ରୂପରେ ଆସିବ। ବାସ୍ ଆଉ କିଛି ଦିନ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ହଁ, ମୁଁ ବାରମ୍ବାର କହୁଛି ଆଜ୍ଞା, ଆପଣଙ୍କର ଯେଉଁ SSD development DWO ତରଫରୁ ଆସିବ, ଇଏ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି OMR ସିଟ୍ରେ ହିଁ ପରୀକ୍ଷା ହେବ। ଏଠି ଆପଣଙ୍କର CBT ମୋଡ଼୍ରେ ଏକ୍ଜାମ୍ ହେବ ନାହିଁ। ତେଣୁ ପୂର୍ବରୁ ଯେଉଁ ସିଲାବସ୍ ଥିଲା, ଏଜ୍ ୟୁଜୁଆଲ୍ ସେମ୍ ସିଲାବସ୍ ରହି ଆପଣଙ୍କର ଯାହାକି ପରୀକ୍ଷା ହେବ। ତେଣୁ ସେଇ ସିଲାବସ୍କୁ ଆଧାର କରି ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। Because ମୁଁ ବାରମ୍ବାର କହିଛି ଆଜ୍ଞା, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ରସ୍ତି ଆପଦ ଜାତକେ ଶିଳ୍ପର ପରତ ନିଶାନ। ତେଣୁ practice makes a man perfect, more we practice more we gain, less we practice fail again. ତେଣୁ ଏବେଠାରୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇପାରିବେ। ଦ୍ୱିତୀୟରେ ଆପଣମାନଙ୍କର ଯେଉଁଟା ଥିଲା ପ୍ରଶ୍ନ, ହାଇକୋର୍ଟଙ୍କର କେସ୍ ଷ୍ଟାଟସ୍ ଆମେ କେମିତି ଚେକ୍ କରିବୁ, ଭର୍ଡିକ୍ସ କେବେ ସୁଦ୍ଧା ଆସିବ? ଆପଣ ଦେଖନ୍ତୁ, ଅନଲାଇନ୍ ଯିବେ, ହାଇକୋର୍ଟ ଓଡ଼ିଶା କଟକ କେସ୍ ଷ୍ଟାଟସ୍ ମାରିବେ, କେସ୍ ନମ୍ବର ଦେଇପାରିବେ, FIR ଦେଇପାରିବେ ବା ଆପଣଙ୍କର ପାର୍ଟି ନେମ୍, ଆଡ଼ଭୋକେଟ୍ ନେମ୍, ଫାଇଲିଂ କେବେ ହେଇଥିଲା ତା ଡେଟ୍, ଆକ୍ଟ, କେସ୍ ଟାଇପ୍ ଦେଇ ଆପଣମାନେ ଅର୍ଡ଼ର, ଜଜମେଣ୍ଟ ସବୁକିଛି।
ଜାଣିପାରିବେ। କିନ୍ତୁ ତା ଭିତରେ ଯଦି ଦେଖିବେ, ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଯେଉଁ ଭର୍ଡିକ୍ସ କେବେ ଆସିବ ବୋଲି ଆପଣମାନେ ପ୍ରଶ୍ନ ପଚାରିଥିଲେ, ଏଠି କ୍ଲିଅରଲି ଗୋଟେ କଥା ମେନସନ୍ ଅଛି, timeline for reserving verdict as per the ଆପଣଙ୍କର extant provision of Civil Procedure Code ବା ଆପଣଙ୍କର CPC 1908 under rule 1 of order XX, it is mandate that the court shall pronounce judgment either at once or as soon as ଆପଣଙ୍କର practicable within 30 days। ଅର୍ଥାତ୍ ଯେଉଁଦିନ, from the date on which the hearing of the case was concluded, ଅର୍ଥାତ୍ ଯେଉଁଦିନ ଆପଣଙ୍କର ହିୟରିଂ ବା ରାୟ ଆପଣଙ୍କର ଶୁଣାଯାଇଥିବ ବା କେସ୍ କନକ୍ଲୁଡେଡ଼ ହେଇଥିବ, ସମାପ୍ତି ହେଇଥିବ, ସେଇ ଦିନଠାରୁ 30 ଦିନ ମଧ୍ୟରେ ଆପଣଙ୍କର ଯାହାକି ରାୟ ଆସିବ ବା ଯେଉଁ ରାୟ ସଂରକ୍ଷିତ ହେଇଅଛି, ଭର୍ଡିକ୍ସଟା ଆସିଯିବ। ଆପଣମାନେ ଜାଣନ୍ତି, ପ୍ରଥମରେ 18 ତାରିଖରେ ଶୁଣାଣି ଥିଲା, 24 ତାରିଖରେ ଶୁଣାଣି ଥିଲା, 30 ତାରିଖ ନ ହୋଇ 31 ତାରିଖରେ ଆପଣଙ୍କର ଫାଇନାଲ୍ ହେଲା। ତ 31 ତାରିଖରୁ ଯଦି ଆପଣ ଦେଖିବେ, ତାହେଲେ ଫେବୃଆରୀ ଲାଷ୍ଟ ମଧ୍ୟରେ ଆପଣଙ୍କର ଆସିଯିବ। ଯେହେତୁ 17 ତାରିଖ ଦିନ ଆପଣମାନେ ଜାଣନ୍ତି ଲାଷ୍ଟ ଅବଜେକ୍ସନ୍ ରହିଛି ମାଲକାନଗିରି ଜିଲ୍ଲାର, ତା ପରେ ପରେ ଆପଣମାନେ ସମସ୍ତେ ମାନ୍ୟବର ହାଇକୋର୍ଟଙ୍କର ଯିଏ ବିଚାରପତି ରହିଛନ୍ତି ବିରଜା ପ୍ରସନ୍ନ ଶତପଥୀ, ତ ତାଙ୍କର ରାୟ ଆପଣମାନେ ସମସ୍ତେ ଶୁଣିବା ପାଇଁ ପାଇବେ। ଏବଂ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଯେଉଁ ଟାଇମ୍ ଲାଇନ୍କୁ ନେଇ ଯେଉଁ ଗୋଟିଏ ଲ ଆସିଥିଲା, New Delhi, introducing the three new bills aimed at a complete ଆପଣଙ୍କର ଦେଖିପାରୁଥିବେ overhaul of Indian's criminal justice system. Amit Shah said in the Lok Sabha on Friday the bill are aimed at simplifying complex procedure of IPC, Indian Penal Code, CrPC and Indian Evidence Act, which led to a large number of pending cases in court. ଅର୍ଥାତ୍ ବିଶେଷ କରି ଯଦି ଦେଖିବେ ଯେ ପାଖାପାଖି ଆପଣ ଯଦି ଦେଖିବେ ହଜାର ହଜାର ଆପଣଙ୍କର କେସ୍ ମଧ୍ୟରେ ଜଣେ ବିଚାରପତି ରହୁଛନ୍ତି। ତେଣୁ ସେଇ ଯେଉଁ କେସ୍ ସବୁ ପେଣ୍ଡିଂ ରହୁଛି, ତାକୁ ଆଧାର କରି ଯେଉଁ ସବୁ ଆପଣଙ୍କର ବିଲ୍ ଆସୁଛି, ସେଇ ଅନୁସାରେ ଏଠି ମଧ୍ୟ କ୍ଲିଅରଲି କୁହାଯାଇଛି, ବିଭିନ୍ନ କୋର୍ଟରେ ଯେଉଁ ସବୁ କେସ୍ ଫାଇଲ୍ ହେଉଛି, ରାୟ ସଂରକ୍ଷିତ ରହୁଛି, ଯେଉଁ ଭର୍ଡିକ୍ସ କଥା ଆପଣ କହୁଥିଲେ ଯେ ୱିଦିନ୍ 30 ଡେଜ୍ ମଧ୍ୟରେ ଆପଣଙ୍କର କେସ୍ କନକ୍ଲୁଡ଼ ହେବା ପରେ ଆସିଯିବ। ତେଣୁ ଆପଣଙ୍କୁ ବାସ୍ ଆଉ ମାତ୍ର ମୋର୍ ଦେନ୍ ଆପଣଙ୍କର 1 ଟୁ 2 ୱିକ୍ ହିଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଫ୍ଟର that ଆପଣମାନେ ସମସ୍ତେ ଯାହାକି ଯେଉଁ ରାୟ ସଂରକ୍ଷିତ ଅଛି ଆପଣମାନେ ପାଇଯିବେ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ବାରମ୍ବାର ଆପଣମାନଙ୍କୁ କହିଛି ଯେ SSD ଡେଭଲପମେଣ୍ଟର ରିକ୍ରୁଟମେଣ୍ଟ ଆସିବ। ମୁଁ ଆପଣଙ୍କୁ ନୋଟିସ୍ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।